Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲା, ମୋ ପାଖକୁ ଆସି ପହଞ୍ଚି ଯାଇଛି କ୍ଲାସ୍ 6ର ଯାହାକି ମ୍ୟାଥ୍ କ୍ୱେଶ୍ଚନ୍। ତ ମ୍ୟାଥ୍ର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟକୁ ବୃତ୍ତର କ'ଣ କୁହାଯାଏ? ତ ଇଏ ହେଉଛି ବୃତ୍ତ, ବୃତ୍ତର କେନ୍ଦ୍ର ଯେ ଉପରିସ୍ଥ ଯେକୌଣସି ବିନ୍ଦୁକୁ କ'ଣ କହିବା ଆମେ? ବ୍ୟାସାର୍ଦ୍ଧ। କ'ଣ କହିବା ଆପଣଙ୍କର? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ନେକ୍ସଟ ଯିବା ନମ୍ବର ଖ। ସଂଖ୍ୟା ରେଖାରେ -4 ସୂଚକ ବିନ୍ଦୁ କେଉଁ ଦିଗରେ ଓ ବା ଶୂନ, ସରି, ଓ ଶୂନ ଥାଏ? ଦେଖ, ଇଏ ହେଉଛି ଆମର ସଂଖ୍ୟା ରେଖା, ଇଏ ହେଉଛି 0, ଏପଟ -4 ନା, ତ ମାଇନସ୍ କେଉଁ ଦିଗରେ ଥିବ ନା ଆପଣଙ୍କ ଡାହାଣ, ରାଇଟ୍କୁ ରହିବ। କ'ଣ ରହିବ ଆପଣ? ରାଇଟ୍କୁ ବା ଡାହାଣକୁ 0 ଡିଗ୍ରୀଟି ରହିବ। ଠିକ୍ ଅଛି। ନେକ୍ସଟ ନମ୍ବର ଆପଣଙ୍କର ଗ। ଗୋଟେ ପରିବାର 12 ଜଣ ପୁରୁଷ, 15 ଜଣ ମହିଳା ଅଛନ୍ତି, ତେବେ ସେହି ପରିବାର ପୁରୁଷ ସଂଖ୍ୟା ଓ ମହିଳାର ଅନୁପାତ କେତେ? କ'ଣ ପୁରୁଷ ସଂଖ୍ୟା ଓ ମହିଳା ଅନୁପାତ ମାଗିଛି, ତ ପୁରୁଷ କେତେ ଅଛନ୍ତି? 12 ବାଇ 15, ତ କେତେ ହେବ ଆପଣଙ୍କର? 4 3 12, 4 5 20, 5 3 15। ଓକେ, କେତେ ହେବ ଆପଣଙ୍କର? 4 3 12 ଆପଣଙ୍କର ଇଏ 5 3 15, ଅର୍ଥାତ୍ 4 ବାଇ ଆପଣଙ୍କର କେତେ ହେବ ଆପଣଙ୍କର? 5। ଓକେ, 4 ବାଇ ଆପଣଙ୍କର 5। ସମକୋଣ ତ୍ରିଭୁଜ ସମକୋଣ ଭିନ୍ନ ଅନ୍ୟ ଦୁଇ କୋଣ ପରିମାଣ ସମଷ୍ଟି କେତେ? ଇଏ ସମକୋଣ ତ୍ରିଭୁଜ ଯଦି ଆପଣ ଇଏ କହୁଛି 90 ଡିଗ୍ରୀ, ଅର୍ଥାତ୍ ସମକୋଣ ତ୍ରିଭୁଜ ସମକୋଣ ଭିନ୍ନ ଆ ଭିନ୍ନ ଦୁଇଟି କୋଣ ସମଷ୍ଟି କେତେ ରହିବ ଆପଣଙ୍କର? ଟୋଟାଲ ମିଶିକି 180 ଡିଗ୍ରୀ ନା, ତ ଯଦି ଗୋଟେ 90 ହେଇଗଲା, ଅନ୍ୟଟି କେତେ ରହିବ ଆପଣଙ୍କର? 90 ଡିଗ୍ରୀ, ଅର୍ଥାତ୍ 180 ମାଇନସ୍ 90, ତ ଘ। ନେକ୍ସଟ ଯିବ ଆପଣଙ୍କ 2x² 5xy plus 5y² plus 5ର କେତୋଟି ପଦ ଅଛି? ଏଠି କେତୋଟି ପଦ ଅଛି ଆପଣଙ୍କର ନା ଦେଖ, 1 2 3 4, କେତୋଟି ଅଛି ଆମର? 4ଟି ପଦ ଅଛି। ନେକ୍ସଟ ଆମର ଚ, 8ABC ର ସଦୃଶ ପଦ ଲେଖ। ଆର ସଦୃଶ ଲେଖିବା ଗୋଟେ, ଠିକ ଅଛି। ଯେହେତୁ 8ABC ରହିବା ଦରକାର ନା, ତ ଆମେ ଲେଖିପାରିବା କ'ଣ ନା 4ABC ଲେଖିପାରିବା, -2ABC ଲେଖିପାରିବା, -5ABC ଲେଖିପାରିବା, ଯେକୌଣସି ଲେଖିପାରିବା, ମାନେ ABC ରଖିବା, ଠିକ ଅଛି। ଏଠି -20x5ର ପଦରେ x5ର ଘାତାଙ୍କ କେତେ? ଏଠି ଆପଣ x5 ନୁହେଁ, ଏଠି ଆପଣ x ଘାତାଙ୍କ ହେବ, ଠିକ ଅଛି। x ଘାତାଙ୍କ ଆପଣ 5, x5 ନୁହେଁ, x ଘାତାଙ୍କ କେତେ ହେବ ଆପଣଙ୍କର? 5 ରହିବ, ଠିକ ଅଛି। ନେକ୍ସଟ ଆପଣଙ୍କର ଯିବା ବର୍ଗଜ। ବର୍ଗଜ କ'ଣ ଅଛି ଦେଖ, ଏକ ଆୟଚିତ୍ର ଦୈର୍ଘ୍ୟ ଯଦି ଆପଣ x ହୁଏ, ପ୍ରସ୍ଥ y ହୁଏ, ତ କ୍ଷେତ୍ର କେତେ ହେବ ନା କ୍ଷେତ୍ର ତ ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଅର୍ଥାৎ x into y। ତ ଏନ୍ସିଟି କେତେ ଆପଣଙ୍କର ନା xy ବର୍ଗ ଏକକ। ନେକ୍ସଟ ଯିବା ଆପଣଙ୍କର ଝ। ଏକ କୋଣର ପରିମାଣ ମାପ କରିବାକୁ କେଉଁ ଜ୍ୟାମିତିକ ଯନ୍ତ୍ର ବ୍ୟବହାର କରାଯାଏ? କୌଣସି ଏକ ନିର୍ଦ୍ଦିଷ୍ଟ କୋଣ ମାପିବା ପାଇଁ କାହାକୁ ବ୍ୟବହାର କରାଯାଏ? ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। କ'ଣ ଆପଣ ପ୍ରୋଟ୍ରାକ୍ଟର ବ୍ୟବହାର କରାଯାଏ। ନେକ୍ସଟ ଯିବା ଆପଣଙ୍କର ନିୟ। ଦେଖ, ଏଇଠି ଅଛି ଆପଣଙ୍କ ଡେସ୍ ଚାଲିଛି କେଉଁ ସଂଖ୍ୟା? ଏଠି କେତେ ଆପଣ ଇଏ 4 1 5, 1 2 3 4 ଅଛି ନା, ପୁଣି ଆଉ ଗୋଟେ ଏମିତି ଅଛି, ତ 5ଟି, ଅର୍ଥାତ୍ ଏଠି 5କୁ ସୂଚାଉଛି। ଓକେ, କେବଳ ଉତ୍ତର ଗୁଡ଼ିକ କଠୋରରେ ଲେଖିବା। 1.5କୁ ଶତକଡ଼ା ପ୍ରକାଶ କଲେ କେତେ ହେବ? ଦେଖ 1.5, ତ ଏଠି କେତେ ହେଇଛି ଆପଣଙ୍କର? 1 ବାଇ 0.5 ଅଛି ନା, ଦେଖିବା କେତେ 1/5 ଆପଣ 10 ଶତକଡ଼ା କହୁଛି ଆପଣ, ଶତକଡ଼ା କେତେ ହେଇଯିବ? ଇଣ୍ଟୁ ଆପଣଙ୍କର 100 ହେଇଯିବ, ତ 0 0 କଟିଗଲା, ତ ରହିଲା କେତେ ଆପଣଙ୍କର? 150, ମୋତେ 150 ଅର୍ଥାତ୍ 150 ଶତକଡ଼ା। ଏଠି ଶୂନର ବିପରୀତ ସଂଖ୍ୟା କିଏ? ଦେଖ, ଶୂନ ତ ନିଜେ ଗୋଟେ ସଂଖ୍ୟା ଯାହାର କୌଣସି ବିପରୀତ ନାହିଁ ବା ନେଗେଟିଭ କି ପଜିଟିଭ ନାହିଁ, ତ ସେଇ ଶୂନ ରହିବ। ଓକେ, -6, ଏଠି ମାଇନସ୍ ମାଇନସ୍ 5, ତ କେତେ ମୂଲ୍ୟ ଅଛି? -6 ମାଇନସ୍ ମାଇନସ୍ ଆପଣ ପ୍ଲସ୍ 5, ତ ପ୍ଲସ୍ 5 ଏ -6 କେତେ ହେଇଯିବ ଆପଣଙ୍କର? -1 ହେବ ନା, କାହିଁକିନା ଏଠି ଓଲଟା ଅଛି ମାନେ ଆପଣଙ୍କର ମାଇନସ୍ ହେବ। ତ ବଡ଼ ସଂଖ୍ୟା ଯାହା ସାଇନ୍ଟା ଅଛି ସାଇନ୍ ବସିବ, ତ -1 ଆନ୍ସର। ନେକ୍ସଟ ଯିବା ଆପଣଙ୍କ ପରବର୍ତ୍ତୀ ନମ୍ବର, ଯାହାକି ନମ୍ବର 3। ତ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର ନିକଟରେ ଠିକ୍ ଚିହ୍ନ ଦିଅ। -7 ସୂଚକ ବିନ୍ଦୁ -2 ସୂଚକ ମଧ୍ୟ ଦୂରତା ଆପଣଙ୍କର କେତେ ରହିବ? ତ ଦେଖ, ଏଠି କ'ଣ ହେବ ଆପଣଙ୍କର? ଦେଖ, -7 ଇଏ ଆପଣ 0, ଇଏ -1 -2, ଏମିତି -7 -2 କେତେ ହେଇଯିବ ଆପଣଙ୍କର? 5। କେତେ ରହିବ ଆପଣଙ୍କର? 5 ରହିବ। ଆପଣ ସୂଚକ ବିନ୍ଦୁ ବା ଦୂରତା କେତେ ରହିବ ଆପଣଙ୍କର? 5 ରହିବ, ଠିକ ଅଛି। ଗୋଟେ ସମଘନ କେତୋଟି ଶୀର୍ଷ ଅଛି? ସମଘନ ଏଇଟା ହେଉଛି ବର୍ଗଚିତ୍ର, ଆଉ ଗୋଟେ ବର୍ଗଚିତ୍ର ମିଶିଲେ କ'ଣ ହେଇଯିବ ଆପଣଙ୍କର? ସମଘନ ହୁଏ। ତ କେତେ ଶୀର୍ଷ ରହିବ ନା ଆପଣ 8ଟି ଶୀର୍ଷ। କ'ଣ ହବ? 8ଟି ଶୀର୍ଷ। ଦେଖନ୍ତୁ ପିଲେ, ଇଏ ନିଶ୍ଚିତ ଆପଣ ଭଲ ଟିକେ ପ୍ରାକ୍ଟିସ୍ କରନ୍ତୁ, କପିରେ ରାଇଟ୍ ଡାଉନ୍ କରି ନିଅନ୍ତୁ, କାହିଁକି ନା ଏଭଳି କ୍ୱେଶ୍ଚନ୍ ଆପଣ ନିଶ୍ଚିତ ପରୀକ୍ଷାରେ ପାଇବେ। କାହିଁକି ନା ମୁଁ ଯେଉଁ କ୍ୱେଶ୍ଚନ୍ ପଢ଼ିଛି, ମୋ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ପାଖାପାଖି ଆପଣ 80% ମାର୍କ ଆପଣ ନିଶ୍ଚିତ ପାଇଯିବେ ଏଇ କ୍ୱେଶ୍ଚନ୍ ଉପରେ। ଏକ ସେଟ୍ ସ୍କୋୟାର କେଉଁ ଆକୃତିର? ସେଟ୍ ସ୍କୋୟାର ଆମ ତ୍ରିଭୁଜ ଆକୃତି ନା ଚତୁର୍ଭୁଜ, ବୃତ୍ତ ନା ଗୋଲକ? ରାଇଟ୍ ଆନ୍ସର ହେବ ଆପଣଙ୍କର ତ୍ରିଭୁଜ ଆକୃତିର। ଏବେ ଯିବା ଆପଣ ନେକ୍ସଟ ନମ୍ବର 4। କ ସ୍ତମ୍ଭ ପ୍ରତ୍ୟେକ ବ୍ୟକ୍ତି ସହ ଖ ସ୍ତମ୍ଭ ଉତ୍ତରକୁ ସମ୍ପର୍କିତ ଯୋଗ କର।
ଦେଖ, ଓ ଏ ଓ ବି ର ସମଷ୍ଟି 2C ରୁ କମ୍। ଏ ଓ ବି ସମଷ୍ଟି ମାନେ ଏ ପ୍ଲସ୍ ବି, ତ ସମଷ୍ଟି ମାନେ ଏ ପ୍ଲସ୍ ବି ହେଇଗଲା, ଟୁ ମାନେ ମାଇନସ୍ 2C, ଅତଏବ ଏଇଟା ରହିବ, ଏଇଟା କିଟା ଏଇଟା ଆସିବ, ଠିକ ଅଛି। ଏ ର 4 ଗୁଣ ବି 5 ଗୁଣ ଅଧିକ, ଏ ରୁ 4 ଗୁଣ, ଏ ର 4 ଗୁଣ ମାନେ ଆପଣଙ୍କର 4 ଏ, ବି ର 5 ଗୁଣ ମାନେ 5 ବି, ତ କେତେ ଅଧିକା ପ୍ଲସ୍। ଦେନ୍ ଯିବା ଏ ଠାରୁ ସି ର ଗୁଣ, ଏ ଠାରୁ ସି ର 3 ଗୁଣା, ଅତଏବ ଏ ମାଇନସ୍ 3 ସି, ରାଇଟ୍ ଆନ୍ସର ଆପଣ ଗୁଣା ଅଛି ମାଇନସ୍, ତ ଏ ମାଇନସ୍ 3 ସି। ନେକ୍ସଟ ଯିବା ଆପଣ ନମ୍ବର 5 ନା କ'ଣ ପିଲେ? 5 ଦେଖନ୍ତୁ, ଏକ ସହରରେ ଆମର ଘର 120 କିଲୋମିଟର ଦୂର, ସେ ବସ୍ 30 କିଲୋ ଆସିଲା, ତେବେ ସେ ବସ୍ ସମୁଦାୟ କେତେ ଦୂରତା ଶତକଡ଼ା କେତେ ଆସିଲା? ଦେଖ ତ ସହରରୁ ଆପଣଙ୍କର ରାମ ଘରୁ କେତେ ଦୂର ନା 120 ଘର ଦୂର, ସେ କେତେ ଆସିଛି ନା 30 ଆସିଛି। ଓକେ, 30 ବାଇ 120 କେତେ ଶତକଡ଼ା ବାଇ 100 ଇଣ୍ଟୁ 100, ତ 0 0 କଟିଗଲା, ତ ଏଇଟା କେତେ ହେଇଯିବ 300 ବାଇ ଆପଣଙ୍କର 12, ତ କେତେ ବାହାରି ଆପଣଙ୍କର 25%। ନେକ୍ସଟ ନମ୍ବର ଖ, ଗୋଟେ ତ୍ରିଭୁଜ ଦୁଇଟି କୋଣ ପରିମାଣ ଯଥାକ୍ରମେ ଆପଣ 53 ଓ 57 ହେଲେ ତୃତୀୟ କୋଣ ପରିମାଣ କେତେ ସ୍ଥିର କର। ଦେଖନ୍ତୁ 180 ଇଏ ମାଇନସ୍ କେତେ ହେଇଯିବ ନା 53 ପ୍ଲସ୍ 57, ତ କେତେ ହେଇଯିବ ଆପଣଙ୍କର 180 ମାଇନସ୍ 110, 180 ମାଇନସ୍ 110 ଅତଏବ 70 ଡିଗ୍ରୀ, ଠିକ ଅଛି। ପରବର୍ତ୍ତୀ ଯିବା ଆପଣ ନମ୍ବର ଗ, ଏକ ସଂଖ୍ୟା ରେଖା ମାଧ୍ୟମରେ 8 ପ୍ଲସ୍ ଇଏ ମାଇନସ୍ 7 ଯୋଗଫଳ କେତେ ହେବ? ଦେଖନ୍ତୁ ଇଏ ଆପଣଙ୍କ ଦେଖ 8, ଏଇଟା ଆପଣ 0 1 2 3 4 5 6 7 8, ଆପଣ ଗଲା ପ୍ରଥମେ 8କୁ ପଳେଇଲା, ଦେନ୍ ମାଇନସ୍ 5 ହେବ, 1 2 3 4 5 ହେଲା, ତ ଆନ୍ସରଟି କେତେ ବାହାରିବ ଆପଣଙ୍କର? ୟେସ୍ 3 ବାହାରିବ ନା, ତ ଆନ୍ସର କ'ଣ ଆପଣଙ୍କର 3। 30 ଏଫର୍କୁ ମୌଳିକ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଦେଖ 30 ଏଫର୍କୁ ମୌଳିକ ଉତ୍ପାଦକ ମାନଙ୍କ ଗୁଣଫଳ, 30 ଭାଙ୍ଗିବା କେତେ ହେଇଯିବ 2 ଆପଣଙ୍କର 3 6 5 30, ଏ ଚାରିଟା ଅଛି, ତ ଏ 2 3 1 4, ଇଏ ହେଉଛି ଆପଣଙ୍କର ମୌଳିକ ଉତ୍ପାଦକ, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଏକ ସଫାରେ ଉପସ୍ଥିତ ପୁରୁଷମାନଙ୍କ ପୋଷାକ ଅନୁଯାୟୀ ସାରି ଦେଇ ଦେଖ, ଲୁଙ୍ଗି ଓ ସାର୍ଟ ପିନ୍ଧା ଲୋକ କେତେ ଅଛନ୍ତି? 5 5 10 1 11 ଜଣ, କେତେ ଅଛନ୍ତି? 11। ଧୋତି ଓ ଗାମୁଛା ପିନ୍ଧା ଲୋକ ସଂଖ୍ୟା କେତେ ଅଛନ୍ତି? 5 5 10 5 15, 15 4 ଆପଣଙ୍କର 19 ଜଣ। ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ଲୋକ କେତେ ଅଛନ୍ତି ନା 5 5 10 5 15 5 20 2 ଆପଣଙ୍କ 22। ତ ଦେଇଛି କେଉଁ ପ୍ରକାର ପୋଷାକ ସର୍ବାଧିକ ଲୋକ ପିନ୍ଧିଥିଲେ? ଦେଖ 22 ଅଛି, ତତେ କ'ଣ ନା ସାର୍ଟ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଥିବା ଲୋକ, ଠିକ ଅଛି। ତ ନେକ୍ସଟ ମୋଟ କେତେ ଜଣ ପୁରୁଷ ସଭାରେ ଉପସ୍ଥିତ ଥିଲେ? ପୁରୁଷ କେତେ ସଭାରେ ଅଛନ୍ତି ଦେଖ, ଆମେ ଟୋଟାଲ ଏଡ୍ କରିଦେବା, ଏଠି କେତେ ହେଇଯିବ ଆପଣଙ୍କର? ଇଏ ହେଲା 11, ଇଏ 19, ଇଏ 25, 22, ତ କେତେ ହେଲା ଆପଣଙ୍କର 52, ତ 52 ଜଣ, ଓକେ, 52 ଜଣ ପିଲା ବା ପୁରୁଷ ଉପସ୍ଥିତ ଅଛନ୍ତି ସଭାରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ସମସ୍ତ ଉତ୍ତର ଦେବା ସମସ୍ତ ପ୍ରଶ୍ନ ନମ୍ବର 6ରୁ 9। ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ଖେଳେ ସେ ଏତିକି ରନ୍ କରିଥିଲେ, ତେବେ ଖେଳ ପ୍ରତି ହାରାହାରି କେତେ? ହାରାହାରି ମାନେ କ'ଣ ନା ସବୁକୁ ଯୋଗ କରିଦେବା ବାଇ କେତେ 1 2 3 4 5, ଅତଏବ କ'ଣ ଲେଖିବା ଆପଣ ଲେଖିବା ଆଗେ ଦେଖନ୍ତୁ 45 ପ୍ଲସ୍ ଆପଣଙ୍କର 30 ପ୍ଲସ୍ 102 ପ୍ଲସ୍ 113 ପ୍ଲସ୍ 70 ବାଇ ଆପଣ 5ଟା ଅଛନ୍ତି 5 ଜଣ, ତ କେତେ ହେଇଗଲା ଆପଣଙ୍କର? ଇଏ ହେଇଗଲା ଆପଣଙ୍କର 360, ଇଏ ବାଇ ଆପଣଙ୍କ 5, ତ ଆନ୍ସର ବାହାରିବ ଆପଣଙ୍କର 72। ହାରାହାରି କେତେ ଅଛି ରନ୍ ହେଇଛି ନା 72 ରନ୍। ନେକ୍ସଟ ନମ୍ବର 7, ଗୋଟିଏ ଆୟତକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ 30 ମିଟର ପ୍ରସ୍ଥ 28 ମିଟର ହେଲେ ବର୍ଗ ମିଟର ଜମିର ଦାମ ହେଉଛି 250 ଟଙ୍କା ହେଲେ ତ ସେ ଜମି ବିକ୍ରି ମାଲିକ କେତେ ଟଙ୍କା ପାଇବେ? ତ ଦୈର୍ଘ୍ୟ 30 ଇଏ ପ୍ରସ୍ଥ 28, ତ ଆମେ କ'ଣ କରିବା ତାର କ୍ଷେତ୍ର ବାହାର କରିବା, ତ କେତେ ହେଇଯିବ ଆପଣଙ୍କର 30 ଗୁଣ 28, ଅଥବା କେତେ ହେଇଗଲା ଆପଣଙ୍କର? ଇଏ ହେଲା ଆପଣଙ୍କର 840 ବର୍ଗ ମିଟର, ଠିକ ଅଛି। ସିଏ କହୁଛି ଏକ ବର୍ଗ ମିଟର ଖର୍ଚ୍ଚ ହେଉଛି କେତେ ଟଙ୍କା ଆପଣଙ୍କର 275 ଟଙ୍କା, ତ 840 କେତେ ହେବ ନା 840 ଇଣ୍ଟୁ 275, ତ କେତେ ଆନ୍ସର ବାହାରିବ ଆପଣଙ୍କର? ଆପଣଙ୍କର 23,000 ନା 23 ହେଲା 1 3ଟା 0, ଓକେ, ଏତିକି ଟଙ୍କା ସେ ଆପଣଙ୍କର ପାଇବ। ଦେନ୍ ଆପଣଙ୍କର କ'ଣ ହେବ 8 ନମ୍ବର, 8 କ୍ୱେଶ୍ଚନ କ'ଣ ଦେଖ, ଏକ୍ସ ଦେଇଛି ମାନ 4, y and 2, z 5 ହେଲେ ଆପଣଙ୍କର x square minus 3xy plus z square ମାନ କେତେ? ଦେଖନ୍ତୁ ଏକ୍ସ 4 ଅଛି, ଏଠି ପକେଇବା କ'ଣ ଏଠି ତ 4 ସ୍କୋୟାର ମାଇନସ୍ 3 ଏକ୍ସ କେତେ 4, ୱାଇ କେତେ ଆପଣଙ୍କର 2 ପ୍ଲସ୍ ଜେଡ୍ କେତେ ନା 5 ର ସ୍କୋୟାର, 4 ସ୍କୋୟାର ଆପଣଙ୍କର 16 ମାଇନସ୍ ଇଏ ହେଲା ଆପଣଙ୍କର 4 3 12 24, ଇଏ ପ୍ଲସ୍ 25, ତ 25 16 ଆପଣଙ୍କର ହେଲା କେତେ ଆପଣଙ୍କର 41 -24 ଆନ୍ସର ବାହାରିଲା ଆପଣଙ୍କର 17। ଠିକ୍ ଅଛି, ତ ମାନ କେତେ ହେବ? ଆପଣ 17 ହିଁ ରହିବ। ନମ୍ବର 9, PQ ରେଖା ଅଙ୍କନ କର, ଏହା ଉପରେ ଏସ୍ ବିନ୍ଦୁ ନିଅ। ଏ ଯୋଉ ବି PQ ପ୍ରତି ଅଙ୍କ ଲମ୍ବନ କର ଓ PS QS ଦୈର୍ଘ୍ୟ ମାପ। ଦେଖ, ପ୍ରଥମେ କ'ଣ କରିବା? ଆମେ ଗୋଟେ PQ ରେଖାଖଣ୍ଡ ନେବା, ନେଇ ନେବା। ଠିକ୍ ଅଛି, ତ ସେ କହୁଛି ଏସ୍ ବିନ୍ଦୁ ନେବା, ଯାହାକି ଏସ୍ PQ ଲମ୍ବ ହେବ। ତ କ'ଣ ହେବ ନା ଆପଣଙ୍କର ଏଠି 90 ଡିଗ୍ରୀ ଡ୍ର କରିବା ବା ଆପଣଙ୍କର ବାଇସେଟ୍ କରିଦେବା। ଠିକ୍ ଅଛି, ତ ଗୋଟେ ଏସ୍ ନେବା, ଓକେ, ବା ଲମ୍ବ ଏମିତି ବସିକି ଆମେ ଏମିତି ମଧ୍ୟ ଅଙ୍କନ କରିପାରିବା। ଠିକ୍ ଅଛି, ତ ଯେଇଠି ହେଲା ତା ନାଁ ଦେବା କ'ଣ? ଟି। ତା ନାଁ ଦେବା ଟି। ତ PS QS ଯୋଡ଼ିଦେବା, ଏଇଠି ଯୋଡ଼ିଦେବା, PS ଓ QS ଯୋଡ଼ି ଦେବା। ଠିକ୍ ଅଛି, ତ ଏ ବର୍ତ୍ତମାନ ନାମ ଲେଖିଦେବା, PS ଟା କେତେ ବାହାରିବ ଲେଖିଦେବା। ଏଇଟା PS, P ଆପଣଙ୍କର ଏସ୍, ଏଇଟା ଆପଣଙ୍କର କ୍ୟୁ। ଠିକ୍ ଅଛି, ତ ଲେଖିଦେବା। ନେକ୍ସଟ ଯିବା ଆପଣ ନମ୍ବର ପରବର୍ତ୍ତୀ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଆଉ ଏକ ସେଟ୍ ନେଇକରି ଆସିବି। ଯଦି ଭଲ ଲାଗିଥାଏ ଲାଇକ୍ ଦିଅନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for your watching.